ସୁସ୍ୱାଗତ ପିଲାମାନେ। ଆଜିକାର ଏଇ ଭର୍ଚୁଆଲ କ୍ଲାସକୁ ମୁଁ ମୋର ଷଷ୍ଠ ଶ୍ରେଣୀର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି ଏବଂ ସେମାନଙ୍କୁ ଏସ୍କର୍ଟ କରୁଥିବା ଆଜ୍ଞାମାନଙ୍କୁ ମଧ୍ୟ ମୋର ସୁସ୍ୱାଗତ। ପିଲାମାନେ, ଆଜି ଆମର ବର୍ତ୍ତମାନ ଆମେ କବିତାର ଦ୍ୱିତୀୟ ପାଠ ପ୍ରଭାତ ଅବକାଶ। କବି ଆମର କ'ଣ, କବିଙ୍କର ଯୋଉ ରଚିତ ପ୍ରଭାତ ଅବକାଶକୁ ମୁଁ ପଢ଼େଇବାକୁ ଯାଉଛି। ପିଲାମାନେ, ତୁମେମାନେ ଯେତେବେଳେ ଶୋଇଥାଅ, ତୁମ ମା ମାନେ କ'ଣ କରନ୍ତି? ସ୍ନେହରେ ତୁମକୁ ପୁରା ବାବୁରେ ଉଠ ଉଠ, ସକାଳ ହେଇଗଲାଣି, ବହୁତ କରିକିନା ଉଠାନ୍ତି କି ନାଇଁ? ଏଇ ପାଠରେ ଆମର ଯଶୋଦା କ'ଣ କୃଷ୍ଣଙ୍କୁ କିପରି ତାଙ୍କର ଅତି ସ୍ନେହବଳା କଥା କହି ତାଙ୍କୁ ଶଯ୍ୟାରୁ ଉଠାଉଛନ୍ତି, ସେ ବିଷୟରେ ଆମେ ପଢ଼ିବା। ଏଇ କାଳାଂଶରେ ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ମେଦିନୀପୁରର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅଞ୍ଜଳି ପ୍ରଧାନ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଚାଲ, ତାହେଲେ ଆମେ ଏବେ ସକ୍ରିୟାତ୍ମକ କାର୍ଯ୍ୟ ଗୋଟେ ଗୀତ ଗୋଟେ ଗାଇବା। ମାନେ ତମେମାନେ ସମସ୍ତେ ଜାଣିଛ, ପଞ୍ଚମରୁ ଷଷ୍ଠ ଶ୍ରେଣୀକୁ ଆସିଛ। ଛୋଟ ସମୟରୁ ଆମର ଏଥର ଯୋଉ ସରକାରଙ୍କର ଅଛି, ଆମେ ସବୁବେଳେ ଟିକେ ସକ୍ରିୟ ହେବା ପାଇଁ ଆମେ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ ନେଉ ନାଇଁ? ତାହେଲେ ପିଲାମାନେ, ମୁଁ ଆଜି ତମମାନଙ୍କ ପାଇଁ ଗୋଟିଏ ସକ୍ରିୟାତ୍ମକ ଗୀତ ନେଇଛି। ଉଠ ମୋ ଗଣ୍ଠି ରତନ, ଉଠ ଉଠ ମୋ ଗଣ୍ଠି ରତନ, ଦୁଃଖ ମୁଁ ଖଣ୍ଡିବି ଚାହିଁ ତୋ ଚନ୍ଦ୍ର ବଦନରେ ବାବୁରେ, ତୋ ଚନ୍ଦ୍ର ବଦନ, ଉଠ ଉଠ ମୋ ଗଣ୍ଠି ରତନ। ପୂର୍ଣ୍ଣମାସୀ ବିଜି ନନ୍ଦପୁର ବାବୁରେ, ବିଜି ନନ୍ଦପୁର, ଯଶୋଦା ଡାକନ୍ତି ନିଦ୍ରା ତେଜ ବଂଶୀଧର ବାବୁରେ, ତେଜ ବଂଶୀଧର, ଉଠ ଉଠ ମୋ ଗଣ୍ଠି ରତନ, ଉଠ ଉଠ ମୋ ଗଣ୍ଠି ରତନ। ଝରିରେ ରଖିଛି, ରତ୍ନ ଝରିରେ ରଖିଛି ସୁବାସିତ ଜଳ, ତଳ ଉଠିଣ ବାବୁ ତୋ ମୁଖ ପଖାଳ, ତଳ ଉଠିଣ ବାବୁ ତୋ ମୁଖ ପଖାଳ, ଉଠ ଉଠ ମୋ ଗଣ୍ଠି ରତନ ବାବୁରେ, ଉଠ ଉଠ ମୋ ଗଣ୍ଠି ରତନ। ପୂର୍ଣ୍ଣମାସୀ ବିଜେ କଲେ ତୋ ମୁଖ ଦର୍ଶନେ, ପୂର୍ଣ୍ଣମାସୀ ବିଜେ କଲେ ତୋ ମୁଖ ଦର୍ଶନେ, ସେବା ପାଇଁ ଦାସ ଦାସୀ ମାନେ ବାପରେ, ଦାସ ଦାସୀ ମାନେ, ଉଠ ଉଠ ମୋ ଗଣ୍ଠି ରତନ, ଉଠ ଉଠ ମୋ ଗଣ୍ଠି ରତନ। ଦିନ ମୋ ସଫଳ ହେଉ ତେଜ ତୁ ଅଳସ, ଦିନ ମୋ ସଫଳ ହେଉ ତେଜ ତୁ ଅଳସ, ତୋତେ ନ ଦେଖିଲେ ବାବୁ, ତୋତେ ନ ଦେଖିଲେ, ତୋତେ ଦେଖିଲେ ବାବୁରେ, ମୁଁ ହେବି ହରସ, ମୁଁ ହେବି ସରସ। ତୁ ପରା ମୋର ଅଟୁ କୁଳର ନନ୍ଦନ, ତୁ ପରା ମୋର ଅଟୁ କୁଳର ନନ୍ଦନ, ଉଠ ଉଠ ମୋର ଗଣ୍ଠି ରତନ, ଉଠ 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 ମୋ ଗଣ୍ଠି ରତନ। ବର୍ତ୍ତମାନ ଆମେ ଛୋଟ ସକ୍ରିୟାତ୍ମକ ଗୀତଟିଏ ନେଲି, ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ବର୍ତ୍ତମାନ ଆମେ ଯେହେତୁ କବିତା ପଢ଼ିବା, ଏଇ କାଳାଂଶରେ ମୁଁ ଯୋଉ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ପାଠ କବିତା ପ୍ରଭାତ ଅବକାଶ ବିଷୟରେ ଏବେ ଟିକେ ଆମେ କବିଙ୍କ ବିଷୟରେ ଆଗ ଜାଣିବା।
ପିଲାମାନେ, ଆମର ପ୍ରଭାତ ଅବକାଶ କିଏ ଲେଖିଛନ୍ତି? କବି ବନମାଳୀ ଦାସ। ମୁଁ ଆଗରୁ ବି ତମମାନଙ୍କୁ କହିଥିଲି ଯେ ଆମର ଯୋଉ ଗଦ୍ୟ ବିଭାଗ କିଏ ଲେଖନ୍ତି, ତାଙ୍କୁ କୁହାଯାଏ ଲେଖକ। କବିତା ଆମର କବି, ଆଉ ଗଳ୍ପ ଏକାଙ୍କିକା ଯିଏ ଲେଖନ୍ତି ତାଙ୍କୁ କୁହାଯାଏ ଗାଳ୍ପିକ। ଅଛି ପିଲାମାନେ? ହେଲେ ଆମର ପ୍ରଥମେ ଆମେ ଜାଣିବା କବିତାର କବି ପରିଚୟ ଆଗ ଜାଣିବା। ଭକ୍ତ କବି ବନମାଳୀ ଦାସ ଥିଲେ ଜଣେ ଅଷ୍ଟାଦଶ ଶତାବ୍ଦୀର ପ୍ରସିଦ୍ଧ ବ୍ୟକ୍ତି। ପବିତ୍ର ଶ୍ରୀକ୍ଷେତ୍ର ଯୋଉ ଆମର ପୁରୀରେ ସେ ଜନ୍ମଗ୍ରହଣ କରିଥିଲେ ବା ବାସ କରୁଥିଲେ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ସେ ଥିଲେ ଜଣେ ବହୁତ ଭକ୍ତ, ପ୍ରିୟ ଭକ୍ତ। ତେଣୁ ସେ ଜଗନ୍ନାଥଙ୍କ ବିଷୟରେ ବହୁ ଭଜନ ଜଣାଣ ସବୁ ରଚନା କରିଛନ୍ତି। ତାଙ୍କର ଯୋଉ ପଦାବଳୀ, କିନ୍ତୁ ତାଙ୍କର ଯୋଉ କବିଙ୍କ ପଦାବଳୀ ସାହିତ୍ୟରେ ଅନେକ କୃଷ୍ଣ ଭକ୍ତି ଭାବ ରହି ରହିଛି, ଭରି ରହିଛି। ହେଲା, ସରଳ ଭାଷା ଏବଂ ସୁମଧୁର ସଙ୍ଗୀତର ଲାଳିତ୍ୟ କବି ବନମାଳୀଙ୍କର କବିତା ଗୁଡ଼ିକ ମାନେ ଆମର ମନକୁ ସେ ବନମାଳୀ ପଦାବଳୀରେ ପାଠକମାନଙ୍କର ସମସ୍ତଙ୍କର ଆଦୃତ କରିଛି ବା ତାଙ୍କର ଆଦରଣୀୟ ହୋଇପାରିଛି। ପିଲାମାନେ, ବୁଝିପାରିଲ? ହେଲେ ଆମେ ବର୍ତ୍ତମାନ ଜାଣିଲେ କଣ? କବି ପରିଚୟ ନାଇଁ? ପ୍ରଭାତ ଅବକାଶ ପଦ୍ୟର କବି ପରିଚୟ ଜାଣିଲେ। ବର୍ତ୍ତମାନ ଆମେ ତାର ପୃଷ୍ଠଭୂମି ଜାଣିବା, ମାନେ କାହା କାହାକୁ ନେଇ ଆମର ଏଇ କବିତାଟି ରଚୟିତା ରଚନା କବି ବନମାଳୀ ଦାସ କରିଛନ୍ତି। ତାମାନେ କବିତାର ପୃଷ୍ଠଭୂମି ଦେଖ, ଆମର ଏଇ କବିତାରେ କୃଷ୍ଣ ସମସ୍ତେ ଜାଣିଛ, କୃଷ୍ଣ ଓ ବଳରାମ ଦୁଇ ଭାଇ ଥିଲେ। ବର୍ତ୍ତମାନ ଆମର ଜନ୍ମାଷ୍ଟମୀ ଯାଇଛି। ଏଇ ଭାଦ୍ରବ ମାସରେ ଆମର ଅନେକ ପର୍ବପର୍ବାଣୀ ହେଇଛି। ଜନ୍ମାଷ୍ଟମୀ ଯାଇଛି। ଜନ୍ମାଷ୍ଟମୀରେ ସମସ୍ତେ ଜାଣିଛ ଯେ ଆମର ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଆମେ ପାଳନ କରିଥାଉ କି ନାଇଁ ପିଲାମାନେ? ହେଲେ ଏଇ ଯୋଉ କୃଷ୍ଣ ଆଉ ବଳରାମ ଦୁଇ ଭାଇ ଥିଲେ, ଗୋପପୁରର ରାଜା କିଏ ଥିଲେ? ନନ୍ଦ ରାଜା। ନନ୍ଦ ରାଜା ଏବଂ ଯଶୋଦାଙ୍କର ଅତି ଆଦରର ସେ ସନ୍ତାନ ଥିଲେ। କିଏ? କୃଷ୍ଣ ଓ ବଳରାମ। ତେବେ ଯଶୋଦା କିନ୍ତୁ କୃଷ୍ଣଙ୍କୁ ନ ଦେଖିଲେ ଘଡ଼ିଏ ହେଲେ ମଧ୍ୟ ରହିପାରୁନଥିଲେ। ସେ ଭୟ ଧରି ରହିପାରୁନଥିଲେ। ସଦା ସର୍ବଦା ସେ କୃଷ୍ଣଙ୍କର ସେବା କାର୍ଯ୍ୟରେ, ସେବା କାମରେ ବା କୃଷ୍ଣଙ୍କର ଭଲ ମନ୍ଦ ସବୁଥିରେ ଲାଗି ରହୁଥିଲେ। ଏକଦା, ଏକଦା ମାନେ ଜାଣିଛ, ଥରେ କଣ କଲେ? ଥରେ ସେ କଣ ଏଇ ମାନେ ଥରେ ଆମର ପ୍ରଭାତ ସମୟରେ, ପ୍ରଭାତ ବୋଲେ ଜାଣିଛ, ସକାଳ ସୂର୍ଯ୍ୟ ଉଦୟ ସମୟକୁ ପ୍ରଭାତ କୁହାଯାଏ। ପ୍ରଭାତ ସମୟରେ କୃଷ୍ଣ କଣ କଲେ? ନିଦରୁ ଉଠିବାରେ ବିଳମ୍ବ କରିଛନ୍ତି। ହେଲା, ଯେତେବେଳେ ନିଦରୁ ଉଠିବାରେ ବିଳମ୍ବ କଲେ, ଯଶୋଦା ତାଙ୍କୁ କିଭଳି ନାନା ପ୍ରକାରର ସ୍ନେହବଳା କଥା କହି ଶଯ୍ୟାରୁ ଯୋଉ ଶୋଇଛନ୍ତି ସେଠୁ କେମିତି ତାଙ୍କୁ ଉଠେଇବାକୁ ଚେଷ୍ଟା କରିଛନ୍ତି, ସେ ସବୁ ଆମର କବି ବନମାଳୀ ଦାସ ଏଠାରେ ବର୍ଣ୍ଣନା କରିଛନ୍ତି। ପୁଙ୍ଖାନୁପୁଙ୍ଖ ଭାବରେ, ବହୁତ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଏଠି ତାଙ୍କର ବର୍ଣ୍ଣନା କରିଛନ୍ତି। ତାମାନେ ତାହେଲେ ବହି ସମସ୍ତେ ଖୋଲିଛ, ବହିକୁ ଦେଖ। ଆଉ ବହିର ଏଇଖୁଣି ଏବେ ଆମେ କଣ କରିବା? କବିତାକୁ ଆବୃତ୍ତି କରିବା। ଦେଖ ପିଲାମାନେ, ବହି ଖୋଲିଲ ସମସ୍ତେ, ସାହିତ୍ୟ ବହି, ଆମର ପ୍ରଭାତ ଅବକାଶ, କବି ବନମାଳୀ ଦାସଙ୍କ ରଚିତ ଏଇ କବିତାକୁ ଆମେ ଏବେ ଆବୃତ୍ତି କରିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, ଡାକିଲେ ପର ହର ହେ ବଂଶୀଧର।
ପାହିଲାଏ ଥର। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ଡାକେ ଯଶୋବନ୍ତୀ ଭାଳି, ଉଠେ ମୋର ବନମାଳୀ। ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖୁଛି ବାସ ନୀରହେ ବଂଶୀଧର। ପାହିଲାଏ ଥର। ଅମୃତ ପାଣି କଦଳୀ, ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ଥର ହେ ବଂଶୀଧର। ଉଠ ନିଶି ପାହିଲାଏ ଥର। ରାମ ବାସୁଦେବ ଗୋଗୋଷ୍ଠୀ ଉଛୁରା ହେବ। ଉଠ ରାମ ବାସୁଦେବ, ଗୋଗୋଷ୍ଠୀ ଉଛୁରା ହେବ। ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର। ଉଠ ନିଶି ପାହିଲାଏ ଥର ହେ ବଂଶୀଧର। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ହୋଇ, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ହୋଇ, ଅଳସରି ଅଛୁ ଶୋଇ। ହୁଏ ଶରୀର ହେ ବଂଶୀଧର। ଉଠ ନିଶି ପାହିଲାଏ ଥର ହେ ବଂଶୀଧର। ଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନ କର ହେ ବଂଶୀଧର। ଉଠ ନିଶି ପାହିଲାଏ ଥର। ଉଠ ପ୍ରଭୁ ଚକ୍ରଧର, ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କି କର ହେ ବଂଶୀଧର। ଉଠ ନିଶି ପାହିଲାଏ ଥର ବଂଶୀଧର। ପିଲାମାନେ, ମୁଁ ଆଗରୁ କହିଥିଲି ଯେ ମାତା ଯଶୋଦା ଯେତେବେଳେ ପୁଅ ତାଙ୍କ ପୁତ୍ର ଶ୍ରୀକୃଷ୍ଣ ଶୋଇଛନ୍ତି, ତାଙ୍କୁ ଶଯ୍ୟାରୁ ଉଠେଇବା ପାଇଁ ଏଇ କବିତା ମାଧ୍ୟମରେ ଆମର କବି ବନମାଳୀ ଦାସ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ବତେଇଛନ୍ତି। ଠିକ ଅଛି ପିଲାମାନେ, ତମେମାନଙ୍କର ଟିକିଏ ବୁଝି ସାରିଥିବ ପାଠଟିକୁ, କାହିଁକି ନା ମୁଁ ଯୋଉ ସକ୍ରିୟାତ୍ମକ କାର୍ଯ୍ୟଟିକୁ ଗୀତଟିକୁ ନେଇଥିଲି, ଏଇ ପାଠକୁ ଲାଗିକି ମୁଁ ଲେଖିଥିଲି, ମୁଁ ନିଜ ଲେଖାରୁ ସେଟା ଗାଇଥିଲି। ଠିକ ଅଛି ପିଲାମାନେ, ତମେମାନେ ମଧ୍ୟ ଏବେ ଛୋଟ ଛୋଟ କବିତା ଗୁଡ଼ିକ ଲେଖି ତମେମାନେ ମଧ୍ୟ ଲେଖିପାରିବ, ଗାଇପାରିବ। ତମେମାନେ ଆସ୍ତେ ଆସ୍ତେ ବଡ଼ ହବ।
ଆଉ ପିଲାମାନେ, ତମ ଏଇ ସ୍ୱର ମୋ ପରି ସ୍ୱର କରିବା ଦରକାର ନାହିଁ। ତମମାନଙ୍କର ଯେକୌଣସି ସ୍ୱର, ଗୀତଟାକୁ ତାଳ ଲୟ ସ୍ୱରରେ ଗାଇଲେ ସେଇଟା ଆମର ଗୀତ କବିତା ଧରାଯାଏ ବା ଗୀତ ଧରାଯାଏ। ଠିକ ଅଛି ପିଲାମାନେ, ତମେମାନେ ସମସ୍ତେ ଯେକୌଣସି ପ୍ରକାର ଗାଇଲେ ସମସ୍ତଙ୍କ ସହିତ, ପିଲାମାନେ ସାଙ୍ଗମାନଙ୍କ ସହିତ କବିତା ଆବୃତ୍ତି କରିବ, ଶୀଘ୍ର ମନେ ରହିଯିବ। ଠିକ ଅଛି ପିଲାମାନେ, କବିତାର ଆମର ଯୋଉ ତମେମାନେ ପଢିଲା ବେଳେ କଠିନ ଶବ୍ଦ ଗୁଡ଼ିକୁ ଆଗ ଲେଖିଦେବ। ଠିକ ଅଛି, ଗୀତଟିକୁ ଆବୃତ୍ତି କଲା ବେଳେ କଠିନ ଶବ୍ଦ ଗୁଡ଼ିକୁ ଲେଖିଦେବ। ଯଦି କଠିନ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକ ଜାଣି ପକେଇବ, ତାହେଲେ ତମକୁ କବିତାକୁ ବୁଝିବାକୁ କିଛି କଷ୍ଟ ଲାଗିବ ନାହିଁ। ପିଲାମାନେ ଦେଖ, ଆମେ ବର୍ତ୍ତମାନ କେତୋଟି ନୂତନ ଶବ୍ଦ ଏବଂ ତାର ଅର୍ଥ ଜାଣିବା। ଅଧିକାଂଶ ଛୁଆ ଜାଣିଥିବେ, ଶୁକ ଅର୍ଥ କଣ? ଶୁଆ। ରଟିବା ଅର୍ଥ ରାବିବା ବା ରଡ଼ି କରିବା ବା ଉଚ୍ଚ ଧ୍ୱନି କରିବା। ତାମାନେ ଦେଖ, ରାବିବା, ରଟିବା ଅର୍ଥ ରାବିବା, ରଡ଼ି କରିବା ବା ଉଚ୍ଚ ଧ୍ୱନି କରିବା। ପଖାଳି, ପଖାଳି ମାନେ ଧୋଇ ଦେଇ। ଶ୍ରୀକୃଷ୍ଣ ଯଶୋଦା କଣ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ମୁହଁ ପଖାଳିବାକୁ, ମୁହଁ ଧୋଇଦେବା ଲାଗି ଶୀଘ୍ର ଶଯ୍ୟାରୁ ଉଠେଇବାକୁ କହୁଥିଲେ। ହେଲା ଝରି, ଝରି ମାନେ ପାଣି ପାତ୍ର ବା ଯୋଉ ଆମର ମାଟିରେ ମାଠିଆ ଥାଏ, ସେଇ ମାଠିଆ। ଗୋଟିକ ମାନେ କୋରା ବା ଲଡୁ। ସର, ଯୋଉ କ୍ଷୀରର ସର ସମସ୍ତେ ଦେଖିଥିବ, କ୍ଷୀର ଯୋଉମାନେ ପିଉଥିବ ତା ଉପରେ ସର ବସେ, କ୍ଷୀରର ସର। ଆଉ ପଥଶ୍ରମ, ପଥଶ୍ରମ ମାନେ ରାସ୍ତା ଚାଲିବାର କଷ୍ଟ। ହେଲା, ସିଏ କଣ, ସିଏ ତାମାନେ ଶ୍ରୀକୃଷ୍ଣ ଯୋଉ ପୂର୍ବ ଦିନ ଯାଇଥିଲେ, ମାନେ ଯୋଉ ଗାଈ ଚରେଇ ଯାଆନ୍ତି, ସେଠୁ ଆସିଲା ବେଳେ ତାଙ୍କର ବୋଧେ ରାସ୍ତା ଚାଲିବାରେ କଷ୍ଟ ଅନୁଭବ କରୁଛନ୍ତି, ସେଥିପାଇଁ ବିଳମ୍ବ କରୁଛନ୍ତି। ତାପରେ ଆମର ଉଛୁର, ଉଛୁର ମାନେ ବିଳମ୍ବ ଅଛି। ଆଉ ଶ୍ରୀମୁଖ, କୃଷ୍ଣଙ୍କର ମୁହଁ, ଶ୍ରୀକୃଷ୍ଣଙ୍କର ମୁହଁକୁ ଶ୍ରୀମୁଖ କୁହାଯାଏ। ଭୁଞ୍ଜାଇବା, ଭୁଞ୍ଜାଇବା ମାନେ ଖୁଆଇବା। ଆମ ମା ମାନେ ଆମକୁ ଖାଦ୍ୟ ଖୁଆନ୍ତି ନା? ଆମେ ଏଥର ବଡ ହେଲେଣି, ଆଉ ମା ମାନେ ଖୁଆଇ ନଥିବେ, କିନ୍ତୁ ସ୍ନେହରେ ବଡ ହେଲେ ବି ପିଲାମାନଙ୍କୁ ମା ମାନେ ସବୁବେଳେ ଖୁଆଇଥାନ୍ତି। କିଙ୍କର, କିଙ୍କର ମାନେ କଣ? ସେବକ। ଯଶୋବନ୍ତୀ, ଯଶୋବନ୍ତୀ ମାନେ ଯଶୋଦା, ଶ୍ରୀକୃଷ୍ଣଙ୍କର ମାତା। କୃଷ୍ଣଙ୍କର ମାତାଙ୍କର ଅନ୍ୟ ନାମ, ଆଉ ଗୋଟେ ନାମ ବି ଯଶୋବନ୍ତୀ। କୁକୁଟ, କୁକୁଟ ମାନେ କୁକୁଡ଼ା। ଲବଣୀ, ଲବଣୀ ମାନେ ଲହୁଣୀ। ଲହୁଣୀ ଖାଇବାକୁ ଆମର ଶ୍ରୀକୃଷ୍ଣ ଭଲ ପାଆନ୍ତି ନା? ପୁଳି, ରାବିଡି ମେଞ୍ଚା, ଯୋଉଟା ରାବିଡି ମେଞ୍ଚାଟା ହଉଛି ପୁଳି କହନ୍ତି। ଗୋଷ୍ଠ, ଗୋଷ୍ଠ ମାନେ ଗୋରୁ ପଲକୁ ଗୋଷ୍ଠ କୁହନ୍ତି। ଦିନକର ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଅନ୍ୟ ନାମ ପୁଣି ଦିନକର। ଅଶକତ, ଅଶକତ ମାନେ ଦୁର୍ବଳ, ସାମର୍ଥ୍ୟହୀନ। ରାମ ମାନେ ଜାଣିଛ, ରାମ ଆଉ ମାନେ ଶ୍ରୀକୃଷ୍ଣ ଦୁଇ ଭାଇ, ରାମଙ୍କୁ ବଳରାମ କୁହାଯାଏ। ଅଚ୍ୟୁତ, ଅଚ୍ୟୁତ ମାନେ କୃଷ୍ଣଙ୍କର ଅନ୍ୟ ନାମ ଅଚ୍ୟୁତ। ଅଧାମ, ମଧୁରା ଖାଦ୍ୟ ବିଶେଷ, ଯୋଉ ରାବିଡି ମାନେ ମଧୁର, ମଧୁରା ନାହିଁ, ଏଟା ମଧୁର ହବ ପିଲାମାନେ, ଏଇଟା ମଧୁର ଖାଦ୍ୟ ବିଶେଷ ଯୋଉଟା ରାବିଡି ହେଲା, ମଧୁର ଖାଦ୍ୟ ବିଶେଷ ରାବିଡି। ବାସୁଦେବ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ତାମାନେ ଜାଣିଲ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ବର୍ତ୍ତମାନ ଯେତେବେଳେ ତୁମେ ମାନେ ଅର୍ଥ ଗୁଡ଼ିକ ଜାଣିଦେଲ, ହେଲେ ଆମେମାନେ ପଦଟିକୁ ବୁଝିବାକୁ ସହଜ ହବ କି ନାହିଁ? ସହଜ ହବ। ଯଦି କଠିନ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକ ଜାଣି ପକେଇବ, ତାହେଲେ ଆମେ ତାର ସାର କଥା ବି ଆମେ ଜାଣି ପକେଇବା, ଆଉ ଆମକୁ ବୁଝିବାକୁ ବି ବେଶୀ ସମୟ ଲାଗିବ ନାହିଁ। ଦେଖ, ବର୍ତ୍ତମାନ ଆମେ କବିତାର ସାର କଥା ଜାଣିବା। ପଦ୍ୟର ସାର କଥା ହେଲା, ଦେଖ ପିଲାମାନେ, ଯେତେବେଳେ ପ୍ରଭାତ ହେଲା, ପ୍ରଭାତ କାଳ ହେବାରୁ, ପ୍ରଭାତ ମାନେ କହିଛି ସକାଳ, ସକାଳ କାଳ ହେବାରୁ ମାତା କିଏ? ଯଶୋଦା। ଶ୍ରୀକୃଷ୍ଣଙ୍କର ମାତା ଯଶୋଦା ସ୍ନେହର କୃଷ୍ଣ ପୁତ୍ର କୃଷ୍ଣଙ୍କୁ ବଂଶୀଧର ବୋଲି ସମ୍ବୋଧନ କରି ଶଯ୍ୟାରୁ ଉଠିବାକୁ କହିଛନ୍ତି। ନାଇଁ, ଶଯ୍ୟାରୁ ଉଠିବାକୁ କହିଛନ୍ତି। ଏଇ ସମୟରେ ମନ୍ଦିରରେ କିଏ? ଶୁଆ। ଗଛରେ କୁଆ, ମନ୍ଦିରରେ ଶୁଆ, ଗଛରେ କୁଆ, କୋଇଲି ଏବଂ କୁକୁଡ଼ା ମାନେ ରାବ କରିଥିବା କଥା ଯଶୋଦା କୃଷ୍ଣଙ୍କୁ ଜଣାଇଛନ୍ତି। ଆମେ ସମସ୍ତେ ଜାଣିଛେ, ସକାଳୁ କୁକୁଡ଼ା ରାବ କଲେ ଆମ ମା ମାନେ ବି କୁହନ୍ତି, ପୁଅରେ ସକାଳ ହେଇଗଲା ଉଠୁ। କେତେ ସ୍ନେହରେ ଉଠା ଡାକନ୍ତି କି ନାଇଁ? ଝିଅରେ ମାମା ଉଠୁ, ସକାଳ ହେଇଗଲାଣି, କହୁ କି ନାଇଁ? ଠିକ ସେହିପରି ଶ୍ରୀକୃଷ୍ଣଙ୍କର ମାତା କିଏ? ଯଶୋଦା ମଧ୍ୟ ଆମର ଏଇ ସମୟରେ ଯୋଉ ସକାଳ ସମୟରେ ଶୁଆ, ମନ୍ଦିରରେ ଶୁଆ, ଗଛରେ କୁଆ, କୁଆ ମାନେ କାଉ ହେଲା, କୋଇଲି ଏବଂ କୁକୁଡ଼ା ମାନଙ୍କ ରାବ କରିବା କଥା ଯଶୋଦା କାହାକୁ କହିଛନ୍ତି? କୃଷ୍ଣଙ୍କୁ ଜଣାଇଛନ୍ତି। ହେଲେ ଶ୍ରୀକୃଷ୍ଣ ଉଠିଲେ, ସେ କଣ ଝରିରେ ଯୋଉ ରଖୁଥିବା ପାଣିରେ, ଝରିରେ ଯୋଉ ରଖୁଥିବା ପାଣିରେ ତାଙ୍କର ମୁହଁ ଧୋଇଦେବେ ବୋଲି ସେ ଶ୍ରୀକୃଷ୍ଣଙ୍କୁ କଣ କହିଛନ୍ତି ଯେ ମାଟିରେ ଯୋଉ ପାତ୍ର ଝରି ରଖିଛନ୍ତି, ସେଇଥିରେ ମାତା ଯଶୋଦା ତାଙ୍କୁ କହିଛନ୍ତି, ମୁଁ ତୋର ଶୀଘ୍ର ତୁ ଉଠୁ ଯେ ମୁଁ ତୋର ମୁହଁ ପଖାଳି ଦେବି ବା ମୁହଁ ଧୋଇଦେବି। ତାପରେ ମୁହଁ ଧୋଇଦେବା ପରେ ଅମୃତ ପାଣି କଦଳୀକୁ ଲବଣୀ ସହିତ ଆମେ କଣ ଲବଣୀ ସହିତ ମିଶେଇବା କରିବା, ମାନେ କଣ କରିବା, ଗୋଳେଇବା ସହିତ ଆମର ଅଧାମ, ଗୋଟିକା ଆଉ ପୁଳି ଏବଂ ଖଣ୍ଡ ସାକର ମିଠା, ଏଇ ଖଣ୍ଡ ସାକରଟା ଗୋଟେ ମିଠା ହେଲା, ସେ ଖଣ୍ଡ ସାକରକୁ ଆମର ଗୁଡ଼ରେ ଯୋଉ ମିଠା କଣ ଥାଏ ସେଇଟା, ସେଇ ସବୁକୁ ଆମେ ଗୋଳେଇକିନା ମୁଁ ତୋ ପାଇଁ କଣ ଖାଦ୍ୟ ପ୍ରସ୍ତୁତ କରିଦେବି, ଖୁଏଇଦେବି, ତୁ ଶୀଘ୍ର ଉଠିଯା। କିଏ କହିଛନ୍ତି? ମାତା ଯଶୋଦା। କୃଷ୍ଣଙ୍କ ସହିତ ବଳରାମ ମଧ୍ୟ ଶୋଇଛନ୍ତି, ହେଲେ କୃଷ୍ଣଙ୍କ ସହିତ ବଳରାମଙ୍କୁ ମଧ୍ୟ ମାତା ଯଶୋଦା ଉଠାଇଛନ୍ତି। ପିଲାମାନେ, ତାପରେ ସେ କଣ କରିଛନ୍ତି ଯେ ତୁମେମାନେ ଶୀଘ୍ର ଉଠ, ତୁମର ଡେରି ହେଇଯିବ, ଗୋଗୋଷ୍ଠ ନେବା ମାନେ ଗୋରୁ ପଲମକୁ ନେବା ପାଇଁ ତୁମର ଉଛୁର ହେଇଯିବ ବା ବିଳମ୍ବ ହେଇଯିବ, ନହେଲେ ତୁମର କଣ। ଯେତେବେଳେ ବଳରାମଙ୍କୁ ମଧ୍ୟ ଯଶୋଦା ଡାକିଛନ୍ତି, ସେତିକି ବେଳେ ସେ କଣ କହିଛି? ଯଦି ତୁମେ ଡେରି କରିବ ତାହେଲେ ତୁମର ଗାଈ ଗୋରୁ ପଲକୁ ନେବାରେ ବିଳମ୍ବ ହେଇଯିବ। ଠିକ ଅଛି। ତାପରେ ଦେଖ, ସେମାନେ ଗୋଗୋଷ୍ଠକୁ ଯିବା ବେଳେ କଣ ନିଅନ୍ତି ସାଙ୍ଗରେ? ସାଥିରେ, ସାଥିରେ ମାନେ ସାଙ୍ଗରେ କଣ ନିଅନ୍ତି? ଦହି ଅନ୍ନ ନେଇ ନଈ କୂଳେ ଖାଇବେ ବୋଲି ଯଶୋଦା ମନେ ପକେଇ ଦେଇଛନ୍ତି। କାହିଁକିନା ଦଧି ଅନ୍ନ ଆମର ଶ୍ରୀକୃଷ୍ଣଙ୍କର ପ୍ରିୟ ଖାଦ୍ୟ କି ନାଇଁ? ହେଲେ ବିଗତ ଦିନ ସେ ତାପରେ ପୁଣି କହିଛନ୍ତି, ମାନେ ଗତକାଲି, ବିଗତ ଦିନ ମାନେ ଗତକାଲି ଯୋଉ ମାନେ ପୁରୁଣା ଦିନ, ତୁ ଗଲା କାଲି ଯୋଉ ଗୋରୁ ଚରେଇ ଯିବାକୁ ଯାଇ କଣ ପଥଶ୍ରମ ହେତୁ ଅଧିକ ନିଦ ହୋଇଛି କି ବୋଲି କିଏ ପଚାରୁଛନ୍ତି? ଯଶୋଦା ସନ୍ଦେହ କରୁଛନ୍ତି ଯେ ତୁ ମାନେ ପୂର୍ବ ଦିନ ଯାଇକି ତୋର କଣ ତୋତେ ପଥଶ୍ରମ ମାନେ ବହୁତ ଥକା ଲାଗୁଛି କି, ସେଥିପାଇଁ ତୁ ଶୋଇଯାଇଛୁ, ସେଇଟା ସନ୍ଦେହ କରିଛନ୍ତି। ହୁଏତ ସେଥିପାଇଁ ଅଶକତ ଲାଗିପାରେ କିମ୍ବା ଅଳସୁଆମୀ ହୋଇପାରେ ବୋଲି ସେ ବିଚାର କରୁଛନ୍ତି। କିଏ ବିଚାର କରୁଛନ୍ତି? ମାତା ଯଶୋଦା। ତାପରେ ଦେଖ, ପ୍ରଭାତ ହେବାରୁ ସକାଳ ଯେତେବେଳେ ହେଇଗଲା, ଗୋପ ବାଳକ ମାନେ ମଧ୍ୟ ସିଂହଦ୍ୱାରରେ ଆସିକିନା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠେଇବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଉଠେଇବା ପାଇଁ ସେ କହିଛନ୍ତି ଯେ କଣ କହିଛନ୍ତି? ସୂର୍ଯ୍ୟ ଉଦୟ ହୋଇଥିବାରୁ ଅଧିକ ଶୋଇବା ଉଚିତ ହେବ ନାହିଁ। କିଏ କହିଛନ୍ତି? ତାଙ୍କ ସେବକ ବା ତାଙ୍କର ସାଙ୍ଗମାନେ, ଗୋପ ବାଳକ ମାନେ ତାଙ୍କୁ ବୁଝାଇଛନ୍ତି ଯେ ଅତି ସୂର୍ଯ୍ୟ ଉଦୟ ହେବା ପରେ ଆଉ ଶୋଇବା ଉଚିତ ନୁହେଁ। ଏଇଠୁ ଦେଖ, ତୁମମାନଙ୍କ ପାଇଁ ବି ଶିକ୍ଷା, ସକାଳ ଯେତେବେଳେ ହେଇଯାଉଛି ତମେ ଆଉ ସୂର୍ଯ୍ୟ ଉଦୟ ହେଇଯିବା ପରେ ଆଗରୁ ଉଠିଯିବା ଉଚିତ। ଠିକ ଅଛି। ସେମାନେ କୃଷ୍ଣଙ୍କୁ ଜଣାଇଛନ୍ତି। କବି ଏଠି ଆମର କବି କିଏ? ବନମାଳୀ ଦାସ କବି ନିଜର କଣ ତାଙ୍କର ଯୋଉ ନିଜର ଭକ୍ତି ଭାବ, ନିଜର ଭକ୍ତିର ଭାବକୁ ପ୍ରକାଶ କରି ସେ ଏଇ ଯୋଉ ଆମର ପାଠଟିକୁ, ଆମର କଣ ପ୍ରଭାତ ଅବକାଶ କବିତାଟିକୁ ସେ ତାଙ୍କର ନିଜର ଭାବ ପ୍ରକାଶ କରି ଏଇ କବିତାଟିକୁ ସେ ଶେଷ କରିଛନ୍ତି। ମାନେ ଦେଖ, ତମେ ମାନେ ନିଶ୍ଚୟ ବୁଝିପାରିଥିବ। ଠିକ ଅଛି। ହେଲେ କବିତା ଆବୃତ୍ତି କଲାବେଳେ ତମେ ମାନେ କଣ କରିବ? ଜଣେ ଗୋଟେ ପଦ ଗାଇବ, ଅନ୍ୟ ଜଣେ ଆଉ ଗୋଟେ ପଦ ଗାଇବ। ଏମିତି କରି ତମେ ମାନେ ନିଜ ନିଜ ଭିତରେ ସେଇ ଧାଡ଼ିର ଅର୍ଥ ଗୁଡ଼ିକ ଶବ୍ଦ ଅର୍ଥ ଲେଖିଦେଲ, ତାର କଥା ବୁଝେଇଦେଲି। ସେଗୁଡ଼ିକ ଯଦି ତୁମେ ମାନେ କରିପାରିବ ତାହେଲେ ତୁମମାନେ ନିଶ୍ଚୟ ଭଲ ପିଲାମାନେ, ହେଲେ ଆମେ ବର୍ତ୍ତମାନ କଣ କରିବା? ଆମେ ସବୁ ବୁଝିପାରିଲେ, ବୁଝେଇଲି, ସମସ୍ତେ ବୁଝିପାରିଥିବ ନିଶ୍ଚୟ। ତାପରେ ଦେଖ, ବର୍ତ୍ତମାନ ଆମେ କଣ କରିବା? ଆମର ପିଲାମାନେ, ଆମେ ବର୍ତ୍ତମାନ କଣ କରିବା? ଯେତେବେଳେ ଆମର କବିତାକୁ ଆବୃତ୍ତି କରିବା, ଶିକ୍ଷକ ବି କବିତା ଆବୃତ୍ତି କଲାବେଳେ, ମୁଁ ଯେହେତୁ ଏଇଠି ଅଛି କହିକିନା ମୁଁ ତମମାନଙ୍କୁ କହିପାରିଲିନି, ଆବୃତ୍ତି କଲାବେଳେ କଣ କରିବ? ଶିକ୍ଷକ ଯେତେବେଳେ ଆବୃତ୍ତି କରୁଥିବେ, ତମେ ମାନେ ମଧ୍ୟ ତାଙ୍କ ସହିତ ଆବୃତ୍ତି କରିବ। ଶିକ୍ଷକ ଗୋଟିଏ ପଦ ଆବୃତ୍ତି କଲେ ତମେ ମାନେ ମଧ୍ୟ ସେଇ ପଦକୁ ଆଉ ଥରେ ପୁନରାବୃତ୍ତି ଆବୃତ୍ତି କରିବ। ଠିକ ଅଛି? ହେଲେ ଆବୃତ୍ତି କରିସାରିଲା ପରେ ସାଙ୍ଗ ସାଙ୍ଗ ଭିତରେ ସାମ୍ନା ସାମ୍ନା ବସିଯିବ ଆଉ ତୁମମାନଙ୍କ ଭିତରେ ସିଏ ଗୋଟିଏ ଶବ୍ଦ କହିବ, ଆଉ ଜଣେ ଅର୍ଥ କହିବ। ଠିକ ଅଛି? ତାପରେ ଗୋଟିଏ ପଦ୍ୟ ସେ କହିବ, ତାପରେ ଆଉ ଜଣେ ଆଉ ଗୋଟିଏ ପଦ୍ୟ କହିବ। ଏମିତି କରି ତମେ ମାନେ କଣ କରିବ? ତମମାନଙ୍କ ସହିତ ମାନେ ବିଷୟଟି, କବିତାଟିକୁ ସୁନ୍ଦର ଭାବରେ ମନେ ବି ରହିବ, ଆବୃତ୍ତି ବି କରିପାରିବ ଏବଂ ସାଙ୍ଗ ସାଙ୍ଗମାନଙ୍କ ଭିତରେ ତୁମର ପରସ୍ପର ଭିତରେ ଆଦାନ ପ୍ରଦାନ ହେଲା ପରେ ତୁମେମାନେ ଶୀଘ୍ର ବିଷୟଟିକୁ, ପଦ୍ୟଟିକୁ କରିପାରିବ ଏବଂ ବୁଝିପାରିବ। ଠିକ ଅଛି ପିଲାମାନେ? ତାହେଲେ ଆମେ ବର୍ତ୍ତମାନ କଣ କରିବା? କିଛି ମୂଲ୍ୟାୟନ କରିବା। ଦେଖ, ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି। ଠିକ ଅଛି? ହେଲେ ପ୍ରଶ୍ନ ଗୁଡ଼ିକ ତମେମାନେ ଠିକ ଭାବରେ ପ୍ରଶ୍ନ ଗୁଡ଼ିକ ବୁଝିବ ଆଉ ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବ। ଠିକ ଅଛି? 1 ନମ୍ବର ପ୍ରଶ୍ନ, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ଦେଖ ପିଲାମାନେ, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ହାତ ଟେକ। ସତାସର୍ଗୀ ହାଇସ୍କୁଲ, ତାଙ୍କୁ ଏସ୍କର୍ଟ କରୁଥିବା ଆଜ୍ଞାଙ୍କୁ ଅନୁରୋଧ କରିବି ମାଇକଟା ଦିଅନ୍ତୁ।
ସକାଳ ହେବାରୁ ଶୁକ, କାକ, ମୟୂର ଓ କୁକୁଡ଼ା ଇତ୍ୟାଦି ପକ୍ଷୀ ରାବିଲେ।
ବହୁତ ବହୁତ ଧନ୍ୟବାଦ। ଦେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ, ପ୍ରଶ୍ନ ବି ଲେଖିନିଅ ଆଉ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ବି ଲେଖିନିଅ। ଠିକ ଅଛି? ସକାଳ ହେବାରୁ ଆମର ଶୁକ, କାକ, ମୟୂର ଓ କୁକୁଡ଼ା ଇତ୍ୟାଦି ପକ୍ଷୀ ରାବିଲେ। 2 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେହି ନାମ ଗୁଡ଼ିକ ଲେଖ। କୁହ।
ଯଶୋଦା, ବଂଶୀଧର, ବନମାଳୀ, ବାସୁଦେବ।
ଆଉ?
ଗୋଜବାଳକ, ଅଚ୍ୟୁତ, ଚକ୍ରଧର।
ଆଉ ଜଣେ କୁହ, ଭଲ ଭାବରେ କୁହ ମାମା।
ଯଶୋଦା, ବଂଶୀଧର, ବନମାଳୀ, ବାସୁଦେବ।
ହଁ, ଆଉ?
ଗୋଜ ବାଳକ, ଅଚ୍ୟୁତ, ଚକ୍ରଧର।
ଅଚ୍ୟୁତ, ଚକ୍ରଧର। ଦେଖ, ଶ୍ରୀକୃଷ୍ଣଙ୍କୁ ପ୍ରଥମେ ତ ଆମର ବଂଶୀଧର ଗୀତର କବିତାରେ ଆରମ୍ଭ କରାହେଇଛି କି ନାଇଁ? ବଂଶୀଧର, ବନମାଳୀ, ବାସୁଦେବ ଇତ୍ୟାଦି, ଅଚ୍ୟୁତ ବି ଇତ୍ୟାଦି ନାମରେ ଆମର କୋଉମାନେ ଗୋପାଳକ ମାନେ ଅଚ୍ୟୁତ ଡାକୁଥିଲେ। କିନ୍ତୁ ଶ୍ରୀକୃଷ୍ଣ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଯଶୋଦା ମାତା, ଏଇଟା ମନେ ରଖିବ ମାମା ମାନେ, ମାତା ଯଶୋଦା ଯେତେବେଳେ ଡାକୁଥିଲେ ତାଙ୍କୁ କେବଳ ବଂଶୀଧର, ବନମାଳୀ, ବାସୁଦେବ। କିନ୍ତୁ ତାଙ୍କର ଯୋଉ ସେବକ ବା କିଙ୍କର ମାନେ, ଯୋଉ ସେବକ ମାନେ, ସାଙ୍ଗମାନେ ଯୋଉ ଆସିନା, ଗୋପାଳକ ମାନେ, ବାଳକ ମାନେ ଆସିକିନା କହୁଥିଲେ, ସେମାନେ ଅଚ୍ୟୁତ ଓ ଚକ୍ରଧର ବୋଲି ଡାକିଛନ୍ତି। ହେଲା? ତାପରେ ବଂଶୀ ଧରନ୍ତି ଯେ, ସେ କଣ? ବଂଶୀଧର। ଠିକ ଅଛି? ବଂଶୀ ଧରନ୍ତି ଯେ ସେ ବଂଶୀଧର। ହେଲେ ବଂଶୀଧର ଭଳି ଆଉ କେତୋଟି ଶବ୍ଦ କୁହ।
ଚକ୍ରଧର।
ଆଉଥରେ, ଆଉଥରେ ମାମା, ଶୁଭିଲାନି। S high school, S high school କୁହ।
ଚକ୍ରଧର।
ଚକ୍ରଧର। ଆଉ?
ଧନୁର୍ଧର।
ଧନୁର୍ଧର, ଭେରି ଗୁଡ, ବହୁତ ବହୁତ ଧନ୍ୟବାଦ।
ଧରନ୍ତି ଯେ।
ଧନ୍ୟବାଦ ମ୍ୟାଡାମ।
ଗଦାଧର।
ଗଦାଧର, ହଁ। ଆଉ ଜଣେ? ହାଇସ୍କୁଲ ବଂଶୀଧର। ବହୁତ ବହୁତ ଧନ୍ୟବାଦ। ଠିକ ଅଛି। ଦେଖ, ବଂଶୀ ଧରନ୍ତି ଯେ ବଂଶୀଧର ହେଲା, ହେଲେ ସେହିପରି ଚକ୍ର ଧରନ୍ତି ଯେ ଚକ୍ରଧର, ବେଣୁ ଧରନ୍ତି ଯେ ବେଣୁଧର, ସୂତ୍ର ଧରନ୍ତି ଯେ ସୂତ୍ରଧର। ଏଭଳି ବିଭିନ୍ନ ବହୁତ ପ୍ରକାରର ହୋଇପାରିବ କି ନାହିଁ? ହେଲେ ପିଲାମାନେ, ତମମାନଙ୍କୁ ଆଉ କଣ ଯଦି ଆଉ ଏଇ ପାଠଟି, ଏଇ କବିତାର କିଛି ବୁଝିପାରିଲନି, ତାହେଲେ ମତେ ପଚାର। ତମର ଷଷ୍ଠ ଶ୍ରେଣୀ ସରଳାର୍ଥ ବି ପଡେ, ଠିକ ଅଛି? ସରଳାର୍ଥ ଲେଖିଲା ବେଳେ ପରୀକ୍ଷାରେ ପଡିବ। ପରେ ପୁଣି ଆମେ ଗୋଟେ କ୍ଲାସ ନେବା ଏଇ ସବୁ ପାଠର, ହେଲା? ଯେତେବେଳେ ଗଦ୍ୟ ବିଭାଗ ଆସିବ, ଲେଖକ ମାନଙ୍କ ନାଁ ଲେଖିବ, ଲେଖକ ଲେଖିଛନ୍ତି, ସବୁବେଳେ ସେଟା ଭୁଲ ହୁଏ। ପଦ୍ୟ ବିଭାଗ ହେଲେ ଆମେ କବି ଲେଖିବା, ଆଉ ଗାଳ୍ପିକ ଗଳ୍ପ କିମ୍ବା ଏକାଙ୍କିକା ହେଲେ ଆମର ଗାଳ୍ପିକ ବୋଲି ଲେଖିବା। ପ୍ରାୟ ସମସ୍ତେ ଏଇଟା ମାନେ ସାଧାରଣ କଥା ଗୁଡ଼ିକ ଭୁଲ କରନ୍ତି ମାମା ମାନେ। ତମେ ମାନେ ମନେ ରଖିଥିବ, ମୁଁ ସବୁ କାଳାଂଶରେ ମୁଁ ଏଇ ଗୋଟିଏ କଥା କହୁଛି, ଠିକ ଅଛି? ତମମାନଙ୍କ ଭିତରେ ଗୋଟେ କବିତାକୁ କିଏ କହିପାରିବ? କବିତାକୁ ବହି ଦେଖାଅ, ଗାଅ ତ ଗୋଟେ ପଦ, ମୁଁ ଟିକେ ଶୁଣିବି।
ଉଠନି ସିପାହୀ ଲାଏ ଥର ହେ ବଂଶୀଧର।
ଆଉ ଥରେ ଗାଅ, ଗାଅ।
ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠନି ସିପାହୀ ଲାଏ ଥର ହେ ବଂଶୀଧର।
ବହୁତ ବଢିଆ। ତାଙ୍କ ଲାଗି ଆମେ ଟିକେ ତାଳି ମାରିବା। ସମସ୍ତେ ତାଳି ମାର। ହଁ, ଭେରି ଗୁଡ, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଛତା ସର୍ଗିର, ଛତା ସର୍ଗି ଗାର୍ଲସ ହାଇସ୍କୁଲ କୁହ। ଛତା ସର୍ଗିର ଜଣେ ଠିଆ ହେଇକି ଗାଅ ଆର ପଦଟିକୁ। ସେ ପ୍ରଥମ ପଦ ଗାଇଲେ, ତମେ ଆଉ ଗୋଟିଏ ପଦ ଗାଅ।
ଡାକେ
ଡାକେ ଯଶୋବନ୍ତୀ ଶୋଭନ୍ତୀ ବାଲି, ଉଠ ମୋର ବନ।
ଉଠ। ଡାକେ ଯଶୋବନ୍ତୀ।
ହଁ, ଗାଅ ଗାଅ।
ଡାକେ ଯଶୋବନ୍ତୀ ଭାଲି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଜରିରେ ରଖିଛି ବାସ, ନୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର।
ବହୁତ ବଢିଆ, ବହୁତ ବଢିଆ। ତାଙ୍କ ପାଇଁ ଟିକେ ଆମେ ତାଳି ମାରିଦେବା ନାଇଁ? ଯାଉ, ଦେଖ, ଏମାନେ ଯେମିତି ଗାଉଛନ୍ତି ତମମାନେ ବି ଗାଇପାରିବ, ସମସ୍ତେ ଗାଇବ, ଠିକ ଅଛି? ଦେଖ ପିଲାମାନେ, ବର୍ତ୍ତମାନ ଆମେ ଗୃହ କାର୍ଯ୍ୟ ଦେବା। ତମେମାନେ ଖାତାରେ ଲେଖିନିଅ ଯେ ଆମର ଗୃହ କାର୍ଯ୍ୟ ହେଲା କାକ, କୁକୁଡ଼ା, ଶୁଆ, ମୟୂର ଓ ଅନ୍ୟ ପକ୍ଷୀମାନଙ୍କର ପର ସଂଗ୍ରହ କରି ଏସବୁ ଗୁଡ଼ିକୁ ତୁମ ବିଦ୍ୟାଳୟରେ ସାଇତି ରଖ, ଠିକ ଅଛି? 2 ନମ୍ବର ହେଲା ବନମାଳୀ ଦାସଙ୍କ ଲିଖିତ ଅନ୍ୟ କବିତା ଗୁଡ଼ିକୁ ସଂଗ୍ରହ କରି ଆମେ ଶ୍ରେଣୀରେ କଣ କରିବା? ସାଙ୍ଗମାନଙ୍କ ସହିତ ଆବୃତ୍ତି କର, ଠିକ ଅଛି? ବନମାଳୀ ଦାସଙ୍କ ଲିଖିତ ଅନ୍ୟ କବିତା ଗୁଡ଼ିକୁ ସଂଗ୍ରହ କରି କଣ କରିବା? ଶ୍ରେଣୀରେ ସାଙ୍ଗମାନଙ୍କ ସହିତ ଆବୃତ୍ତି କର। ଏଗୁଡ଼ିକ କରିବା ପାଇଁ ଆମର ସେମାନଙ୍କୁ ଏସ୍କର୍ଟ କରୁଥିବା, ସେମାନଙ୍କୁ ସାହିତ୍ୟ ପଢ଼ାଉଥିବା ଆଜ୍ଞାମାନଙ୍କୁ ମୁଁ ଟିକେ ଅନୁରୋଧ କରିବି ଯେ ସମସ୍ତେ ସେମାନଙ୍କଠୁ ଏଗୁଡ଼ିକ ରଖିବେ ଆଉ ତାଙ୍କୁ ସହଯୋଗ କରିବେ। ଆମେ ଯଦି ଛାତ୍ରଛାତ୍ରୀମାନଙ୍କୁ ପୂର୍ଣ୍ଣ ସହଯୋଗ ନ କରିବା, ସେମାନେ କେବେ ବି ଆଗ୍ରହ ପ୍ରକାଶ କରିବେ ନାହିଁ। ଆମର ମୁଖ୍ୟ କାମ ହେଲା ଆମେ ଛାତ୍ରଛାତ୍ରୀମାନଙ୍କ ସହିତ ମିଶି ତାଙ୍କ ସହିତ ଆମେ ସବୁ କାମ କରିବା ପାଇଁ ଚେଷ୍ଟା କରିବା। ହେଲେ ପିଲାମାନେ ମଧ୍ୟ ଆମକୁ ଚିହ୍ନିବେ, ଆମେ ବି ତାଙ୍କୁ ଚିହ୍ନିବା।
ଆଉ ସେମାନଙ୍କର ଡର ଭୟଟା ପଳେଇଯିବ। ଆଉ ଯୋଉ ପିଲା, ଯୋଉ ଛାତ୍ରଛାତ୍ରୀ ମାନେ କଥା ହଉନଥିବେ, ସେମାନଙ୍କୁ କିପରି ଆପଣଙ୍କ ମାନେ ଆମ ଆଜ୍ଞାମାନଙ୍କ ସହିତ ମିଶିବେ, ସେଇଟା ଆମମାନଙ୍କୁ ଚେଷ୍ଟା କରିବା ହେଉଛି ମୁଖ୍ୟ ମୂଳ ଉଦ୍ଦେଶ୍ୟ। ତାମାନେ ତାହେଲେ ଦେଖ ପିଲାମାନେ, ମୋତେ ସମସ୍ତେ ବହୁତ ବହୁତ ପୂର୍ଣ୍ଣ ଭାବରେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।